ତାମିଲନାଡୁରେ 10 ଟଙ୍କାରେ ବିରିୟାନୀ ପ୍ଲେଟ୍ ବିକି ଦୋକାନୀ ଗିରଫ ହୋଇଛନ୍ତି। ଆରୁପକୋଟାଇରେ ଜାହିର ହୁସେନ ନାମକ ଏହି ଯୁବକ ନୂଆ ବିରିୟାନୀ ଦୋକାନ ଖୋଲିଥିଲେ। ସେ ଆଡଭର୍ଟାଇଜମେଣ୍ଟ ଦେଇଥିଲେ, ପ୍ରଥମ ଦିନରେ ସେ ବିରିୟାନୀ ପ୍ଲେଟ୍ 10 ଟଙ୍କାରେ ବିକିବେ। ଏହି 29 ବର୍ଷୀୟ ଯୁବକ ଗତ ରବିବାର ଦିନ ଦୋକାନ ଖୋଲିଲେ। କେବଳ ରବିବାର ଦିନ 11ଟାରୁ 1 ପର୍ଯ୍ୟନ୍ତ 2 ଘଣ୍ଟା ପାଇଁ 10 ଟଙ୍କାରେ ବିରିୟାନୀ ମିଳିବ ବୋଲି ସେ ଘୋଷଣା କରିଥିଲେ। ସେଦିନ ଦିନ 11ଟା ବେଳକୁ ଲୋକଙ୍କ ଗହଳି ଦୋକାନ ଆଗରେ ବଢ଼ିଯାଇଥିଲା। ଲୋକମାନେ ସାମାଜିକ ଦୂରତା ମାନିନଥିଲେ, ଅଧିକାଂଶ ମାସ୍କ ପିନ୍ଧିନଥିଲେ। ରାସ୍ତାରେ ଯାନବାହନ ଚଳାଚଳ ବି ଅସୁବିଧା ହେଉଥିଲା। ପୁରା ଟ୍ରାଫିକ୍ ଜାମ୍ ହୋଇଯାଇଥିଲା। ପ୍ରଥମ ଦିନରେ ବିକ୍ରି କରିବା ପାଇଁ ଦୋକାନୀ 2500 ପ୍ଲେଟ୍ ବିରିୟାନୀ ତିଆରି କରିଥିଲେ। ତେବେ 500 ପ୍ଲେଟ୍ ବିକ୍ରି ହୋଇଥିବା ବେଳେ ପୋଲିସ ସେଠାରେ ପହଞ୍ଚି ଲୋକମାନଙ୍କୁ ଘଉଡ଼ାଇଥିଲା। ତଥାପି ଲୋକ ମାନିନଥିଲେ। ପୋଲିସ ବିରିୟାନୀ ଦୋକାନ ଆଗରେ ବସି ରହିଥିଲା। ପରେ ପୋଲିସ କିଛି ଉପାୟ ନ ପାଇ ଦୋକାନୀକୁ ଗିରଫ କରି ଥାନାକୁ ନେଇଥିଲା। ଥାନାର ଜଣେ ପୋଲିସ ଅଧିକାରୀ ବାକି 2000 ବିରିୟାନୀ ପ୍ଲେଟ୍ ଗରିବ ଏବଂ ଭିନ୍ନକ୍ଷମଙ୍କୁ ବାଣ୍ଟି ଦେଇଥିଲେ। ଦୋକାନୀଙ୍କ ବିରୁଦ୍ଧରେ ବିଭିନ୍ନ ଦଫାରେ କେସ୍ ରୁଜୁ ହୋଇଛି। ପୋଲିସ ସନ୍ଧ୍ୟାରେ ଜାହିରକୁ ଥାନାରୁ ଜାମିନରେ ଛାଡ଼ିଥିଲା। ଏଭଳି ବିଜ୍ଞାପନ ନ ଦେବାକୁ ପୋଲିସ ତାକୁ ତାଗିଦ କରିଛି। କରୋନା ମହାମାରୀ ସମୟରେ ସାମାଜିକ ଦୂରତା ବଜାୟ ରଖିବାକୁ ତାଙ୍କୁ କୁହାଯାଇଛି। ନିୟମ ଭଙ୍ଗ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, ଓଟିଭି।